ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଯାଇଛି ଆଉ କିଛି ବଡ଼ ଖବର। ଯଦି ଆପଣଙ୍କ ଲିଷ୍ଟରେ ନାମ ନାହିଁ, ଏମିତିକି ଅଯୋଗ୍ୟ ହିତାଧିକାରୀଙ୍କର ରହିଛି ନାମ, ତେବେ ଆପଣ ଚାହିଁଲେ କରିପାରିବେ ଅଭିଯୋଗ। ଆସନ୍ତୁ କିପରି ଏହାକୁ କରିପାରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବଣ୍ଟିତ ହୋଇଛି 9,59,000 ଘର। ତେବେ ହିତାଧିକାରୀଙ୍କୁ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ଘର ନିର୍ମାଣ ପାଇଁ ୱାର୍କ ଅର୍ଡର ମିଳିବ। ତେବେ ଏହି ତାଲିକାରେ ଯଦି କୌଣସି ଅଯୋଗ୍ୟ ପରିବାରଙ୍କ ନାମ ଅନ୍ତର୍ଭୁକ୍ତ ହୋଇଥାଏ, ତେବେ ଜନସାଧାରଣ ନିର୍ଦ୍ଦିଷ୍ଟ ଅଯୋଗ୍ୟ ପରିବାରଙ୍କ ନାମରେ ଅଭିଯୋଗ ଦାଖଲ କରିପାରିବେ। ତେବେ ଅଭିଯୋଗ ଗୁଡ଼ିକ ଉପଯୁକ୍ତ ତଦନ୍ତ କରାଯାଇ ବିହିତ ପଦକ୍ଷେପ ଗ୍ରହଣ କରାଯିବ। ଅଭିଯୋଗ ଦରଖାସ୍ତ ଫର୍ମକୁ ପୂରଣ କରି ନିଜ ପଞ୍ଚାୟତ ବା ବ୍ଲକ କାର୍ଯ୍ୟାଳୟର ଅଭିଯୋଗ ବାକ୍ସରେ ଅଭିଯୋଗ ଦାଖଲ କରିପାରିବେ, କିମ୍ବା ଆପଣ ଟୋଲ୍ ଫ୍ରି ନମ୍ବର 18003456770 ବା ଆପଣ 155335ରେ ନିଜ ପରିଚୟ ପ୍ରଦାନ କରି ଅଭିଯୋଗ ଦାଖଲ କରିପାରିବେ। ଏହାଛଡ଼ା ଆପଣମାନେ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍ ପୋର୍ଟାଲ ମାଧ୍ୟମରେ ମଧ୍ୟ ଅଭିଯୋଗ କରିପାରିବେ। ତେବେ ଆପଣ ଅନଲାଇନ୍ ଯୋଗେ ଅଭିଯୋଗ କରିବା ପାଇଁ ହେଲେ ଏହାର ଅଫିସିଆଲ ୱେବସାଇଟ୍ rhodisha.gov.in open କରିବେ। ଏଠି ଆପଣଙ୍କ ସାମ୍ନାରେ ମିଳିଯିବ ମୋ ଘର, ଅଭିଯୋଗ ଦାଖଲ, ଅଭିଯୋଗତା କାରଣ, ସମ୍ଭାବ୍ୟ ହିତାଧିକାରୀ ତାଲିକା। ତେବେ ଯେହେତୁ ଆମେ ଅଭିଯୋଗ କରିବା, ଅଭିଯୋଗ ଦାଖଲ ଉପରେ ଆପଣ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଅଭିଯୋଗ ଦାଖଲ ପାଇଁ ନିଜର ମୋବାଇଲ ନମ୍ବର ଦେଇ ସବମିଟ୍ କରିବେ। ତାପରେ ଆପଣ କାହା ବିଷୟରେ ଅଭିଯୋଗ କରିବା ପାଇଁ ଚାହୁଁଥିବେ, ଅପସନ୍ ଆସିବ, ଆପଣ ମଧ୍ୟ ଅଭିଯୋଗ କରିପାରିବେ।